1980 ଏବଂ 90 ଦଶକର ଜଣେ ଲୋକପ୍ରିୟ ଖଳନାୟକ, ବଲିଉଡର ଜଣେ ଦିଗ୍ଗଜ କଳାକାର। ଅମିତାଭ ବଚ୍ଚନ, ଗୋବିନ୍ଦା ଏବଂ ସଞ୍ଜୟ ଦତ୍ତଙ୍କ ଭଳି ସୁପରଷ୍ଟାରଙ୍କ ସହ କରିଛନ୍ତି ଅଭିନୟ। ସହେସା, କୁଲି ନମ୍ବର ୱାନ୍ ଏବଂ ଗୁମରାହ ଭଳି ସୁପରହିଟ୍ ଫିଲ୍ମରେ କରିଛନ୍ତି ଦମଦାର ଅଭିନୟ। ଗୋଟିଏ ଦଶକର କ୍ୟାରିୟର ମଧ୍ୟରେ କରିଛନ୍ତି 300ରୁ ଅଧିକ ଫିଲ୍ମ। ମାର୍ଶାଲ ଆର୍ଟ ଏବଂ ଆକ୍ସନରେ ଭରପୁର ନିପୁଣ ନାଟକୀୟ ଅଭିନୟ ପାଇଁ ତାଙ୍କୁ ଏବେ ବି ଭୁଲି ପାରିନାହାନ୍ତି ଦର୍ଶକ। ତେବେ କିଏ ଏହି ଅଭିନେତା, ଯିଏ ୫ ଥର ବିବାହ କରି ବି ବୈବାହିକ ଜୀବନରେ ଫେଲ୍? ଏକୁଟିଆପଣ ଏବଂ ଆର୍ଥିକ ସଙ୍କଟ ଭିତରେ କଟିଥିଲା ଶେଷ ସମୟ। ମହେଶ ଆନନ୍ଦ ବଲିଉଡର ଜଣେ ମାଇଲ ଖୁଣ୍ଟ। ଏହି ଅଭିନେତାଙ୍କର ରିଲ୍ ଲାଇଫ୍ ଠାରୁ ରିଅଲ ଲାଇଫ୍ ଥିଲା ଅସ୍ଥିରତାରେ ଭରପୁର। ସେ ୫ ଥର ବିବାହ କରି ବି ତାଙ୍କର ବୈବାହିକ ଜୀବନ ବିଫଳ ଥିଲା। ଏକାଧିକ ସମ୍ପର୍କ ଏବଂ ବିବାହ ସତ୍ତ୍ୱେ ତାଙ୍କର ବ୍ୟକ୍ତିଗତ ଜୀବନ ଖୁବ୍ କଷ୍ଟଦାୟକ ଥିଲା। ମହେଶ ବର୍ଖା ରାୟ, ପୂର୍ବତନ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଏରିକା ମାରିଆ ଡିସୋଜା, ଅଭିନେତ୍ରୀ ଉଷା ବାନାର୍ଜୀ ଏବଂ ଲାନା ନାମକ ଜଣେ ରୁଷିଆନ ମହିଳାଙ୍କୁ ତାଙ୍କର ଜୀବନସାଥୀ କରିଥିଲେ। ହେଲେ ସମୟ ସହ ସମସ୍ତେ ତାଙ୍କୁ ଏକା ଛାଡ଼ି ଦେଇଥିଲେ। ସଫଳ ଫିଲ୍ମ କ୍ୟାରିୟର ସତ୍ତ୍ୱେ ମହେଶ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରିଥିଲେ। ନିଜ ଲୋକଙ୍କଠାରୁ ତାଙ୍କୁ ଧୋକା ମିଳିଥିଲା। ତାଙ୍କ ପରିବାରର ଜଣେ ସଦସ୍ୟ ତାଙ୍କଠାରୁ କୋଟି କୋଟି ଟଙ୍କା ହଡ଼ପ କରିନେଇଥିଲେ, ଯେଉଁଥିପାଇଁ ସେ ଦେବାଳିଆ ହୋଇଯାଇଥିଲେ। ଏନେଇ ସେ ସାର୍ବଜନୀନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଫିଲ୍ମରେ କାମ ନ ମିଳିବା ଯୋଗୁଁ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ମହେଶଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ମୁମ୍ବାଇର ବର୍ସୋବା ଅଞ୍ଚଳରେ ଏକ ଛୋଟ ଫ୍ଲାଟ୍ରେ ମହେଶଙ୍କର ଶେଷ ସମୟ କଟିଥିଲା। ଅବସାଦ ଯୋଗୁଁ ସେ ନିଶାଗ୍ରସ୍ତ ହୋଇଯାଇଥିଲେ। 2019ରେ ତାଙ୍କର ଦୁଃଖଦ ଅନ୍ତ ଘଟିଥିଲା। ମୃତ୍ୟୁର 3 ଦିନ ପରେ ମହେଶଙ୍କ ଫ୍ଲାଟ୍ରୁ ତାଙ୍କର ମୃତଦେହ ମିଳିଥିଲା। ତେବେ ମହେଶଙ୍କ ଜୀବନରୁ ଜଣାପଡୁଛି ଯେ ସବାଜ ଦୁନିଆରେ କେତେ ଅପ୍ରତ୍ୟାଶିତ। ଏକଦା ଅପାର ଲୋକପ୍ରିୟତାର ଆନନ୍ଦ ନେଉଥିବା ଏବଂ ଜଣେ ଉଦ୍ୟୋଗପତି ଭାବେ ଗଣା ହେଉଥିବା ମହେଶଙ୍କୁ ତାଙ୍କ ଶେଷ ସମୟ ଏକୁଟିଆପଣ ଏବଂ ଆର୍ଥିକ ସଂଘର୍ଷ ଭିତରେ କାଟିବାକୁ ପଡ଼ିଥିଲା। ଏଥିରୁ ଜଣାପଡୁଛି ଯେ ସଫଳତା ଯେତିକି ଜଲ୍ଦି ମିଳେ, ସେତିକି ଶୀଘ୍ର ଶେଷ ହୋଇଯାଏ। Bureau report, Prameya.com।